ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏଇ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି? ଆମର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଶୁଭ ଶୁଭ ଗୁଡ୍ ମର୍ଣ୍ଣିଂ କହିଦିଏ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ଆମେ ଝିଅର ଜନ୍ମଦିନ, ଆମର ଝିଅର ସ୍କୁଲ ଆଜି ଫାର୍ଷ୍ଟ ଡେ। ଆଜି ସ୍କୁଲରେ ଆଜି ଝିଅ ଜଏନ୍ କରିବ, ସ୍କୁଲ ଫାର୍ଷ୍ଟ ଟାଇମ୍ ଯିବ ଝିଅ ସରକାରୀ ସ୍କୁଲ। ତ ଆଜି ସେ ଉପରେ ଭିଡ଼ିଓଟା ହେବ। ଏବେ ବର୍ତ୍ତମାନ ହେଇଯାଇଛି ସକାଳୁ ସକାଳୁ। ଆମେ ଯାଇଛୁ ପ୍ରଥମେ ଶିବ ମନ୍ଦିର ଯିବୁ, ମନ୍ଦିର ଯାଇକି ଆସିବୁ, ତାପରେ ସ୍କୁଲକୁ ଯିବୁ, ତାପରେ ଦିନ ସାରା ଯାହା ଯାହା ହେବ ସବୁ ଦେଖେଇବି। ନେଇକି ଯିବ ଏତେ ଆଣନ୍ତୁ। ଆମର କ୍ୟାମେରାମ୍ୟାନ୍ ଦେଖନ୍ତୁ ଯେ ତାଙ୍କ ହାକୁଟି ଯାଇଛି, ସେଠି ହାକୁଟି ଯାଇଛି। ଆମ କ୍ୟାମେରାମ୍ୟାନ୍ କରିଦେ ଗୁଡ୍ ମର୍ଣ୍ଣିଂ କହିଦେ। ଏଠି ହାକୁଟି। ଫାଷ୍ଟ ସ୍କୁଲ ଯିବାଟା ତ ସେଥିପାଇଁ ଭଗବାନଙ୍କୁ ଟିକେ ଭଲିକି ଡକାଉଛି, ଝିଅ ମୁଁ ଭଲରେ ସ୍କୁଲ ଯିବି କୁହ, ଭଲରେ ପାଠ ପଢ଼ିବି, ଆଶୀର୍ବାଦ କର ବୋଲ କୁହ ଭଗବାନଙ୍କୁ। ସିଆଡ଼େ ସିଆଡ଼େ ଦେଖ, ମହାପ୍ରଭୁ ଭଲ ପାଠ ପଢ଼ିବି, ଆଗରେ ପଢ଼ିବି, ଆଶୀର୍ବାଦ କର କହିଦିଅ। ଓଲେ ଓମ୍ ନମଃ ଶିବାୟ କହିଦିଅ ମା। ହର ହର ମହାଦେବ, ହର ହର ମହାଦେବ। ଝିଅ ଚାଲନ୍ତୁ ସ୍କୁଲ ଆଜି ଆଡ଼ମିସନ୍ କରିଯିବ ଝିଅକୁ for first time in our life. ଆଜି ଆମେ ଆସିଛୁ ସ୍କୁଲକୁ ଜଏନ୍ ହେବାକୁ ନେଇକି ଝିଅ ଆଡ଼ମିସନ୍ ପାଇଁ ଆସିଥିଲୁ ଯେ କ'ଣ କରିବା, ଆମର ବୋଲେ ମାର୍ଚ୍ଚରେ 5 ବର୍ଷ ପୂର୍ବାର ଅଛି, ମୋର ଝିଅର ଏପ୍ରିଲରେ 5 ବର୍ଷ ପୁରିଲା, ସେଥିପାଇଁ ଆଡ଼ମିସନ୍ କରାଉନାହାନ୍ତି। ବୋଲେ ଏବେ ଆଉ ଗୋଟେ ବର୍ଷ ପୁରା ଜଗାବାକୁ ପଡ଼ିବ। ଏଇଟା କି ନିୟମ କରିଛନ୍ତି ସରକାର ଜଣାପଡ଼ୁନାହିଁ। ଏବେ ଆଉ ଗୋଟେ ବର୍ଷ ବେକାର ବେକାର ଘରେ ରହିବ ନା ଅଙ୍ଗନବାଡ଼ି ଯିବ। ତେ ଜଏନ୍ କରିବ ବୋଲେ ଗୋଟେ କାମ ଛିଡ଼ି ଯାଇଥାନ୍ତା। ଆଉ ଗୋଟେ 15-20 ଦିନ ପାଇଁ ଆଉ ଥରେ ଆଉ ଗୋଟେ ବର୍ଷ ରହିବାକୁ ପଡ଼ୁଛି। ତ ଆଡ଼ମିସନ୍ ହେଲାନି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଗାଡ଼ି କାମ ପାଇଁ ଆସିଛି। ଗାଡ଼ି ଟିକେ ଆଜି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖେଇଲା, ତ ସେ ଦେଖାଇବାକୁ ଆସିଛି ମୋ ଗାଡ଼ିର। ଆଉ ତ ଆଜି ସ୍କୁଲରେ ଆଡ଼ମିସନ୍ ନ ହେବାର କାରଣ କ'ଣ କି, ଏବେ ଯାହା ଟିଚର୍ କହିଲେ 5 ବର୍ଷ ମାର୍ଚ୍ଚରେ 5 ବର୍ଷ ପୁରିଥିଲେ ହିଁ ଯାଇକିନା ଆଡ଼ମିସନ୍ ହେବ ଝିଅର। ହେଲେ ମୋ ଝିଅ ଏପ୍ରିଲ 20ରେ ଜନ୍ମ ହେଇଥିଲା ବୋଲି ଆଡ଼ମିସନ୍ ହେଇପାରିଲାନି, 20 ଦିନ ପାଇଁ ହେଇପାରିଲାନି ବୋଲି କହିଲେ। ବୋଇଲେ ସେ ଆଉ ଗୋଟେ ବର୍ଷ ଜଗିବାକୁ ପଡ଼ିବ, 20 ଦିନ ପାଇଁ ଗୋଟେ ବର୍ଷ ଜଗିବାକୁ ପଡ଼ୁଛି। ଫ୍ରେଣ୍ଡ, ଏଇଟା କି ରୁଲ୍ସ ଟିକେ ବୁଝି ହେଲାନି। ଗଭର୍ଣ୍ଣମେଣ୍ଟକୁ ଆ ଉପରେ ଟିକେ କିଛି କରିବା କଥା, କାହିଁକିନା ଏବେ 5 ବର୍ଷ ତ ଅଲରେଡ଼ି ହେଇଗଲାଣି ମୋ ଝିଅକୁ ଏପ୍ରିଲ 20ରେ, ଆଉ ତାଙ୍କୁ 20 ଦିନ ପାଇଁ ସେ ମାର୍ଚ୍ଚରେ ହେଇନାହିଁ, ଯେହେତୁ ମାର୍ଚ୍ଚରେ ତାର 5 ବର୍ଷ ପୂର୍ଣ୍ଣ, ଯେହେତୁ ତାକୁ ଆଉ ଗୋଟେ ବର୍ଷ ଜଗିବାକୁ ପଡ଼ିବ କହୁଛି। ସେଟା ବୋଲେ ଜନ୍ମ ତ ଆମ ହାତରେ ନାହିଁ ନା, ଗୋଟେ 5 ବର୍ଷ ପୁରିଲା ତ ଆଡ଼ମିସନ୍ କରିଦେବା କଥା, କ'ଣ ସିଷ୍ଟମ୍ ବୁଝିପାରିଲିନି। ତ କାମ ଆଜି ଜଏନିଂ ହେଇପାରିଲା ନାହିଁ, ମନ ଟିକେ ଦୁଃଖ ରହିଗଲା, ଆସନ୍ତା ବର୍ଷ ହେବ। ତ ଏବେ ଅଙ୍ଗନବାଡ଼ି ଯିବ। ଆଉ ତ କାମ ହେଲା ନାହିଁ, ତ ଏବେ ବର୍ତ୍ତମାନ ଅଫିସ୍ ଯାଉଛି। ଅଫିସ୍ ଆଜି ନହେଲେ ଛୁଟି ମାଗିବି ବୋଲି ଭାବୁଥିଲି, ଛୁଟି ତ ମାଗିଥିଲି, ତଥାପି ସାର୍ କହିଲେ ଆସ ବୋଲି ପଳା ଯାଉଛି। ଫ୍ରେଣ୍ଡସ୍, ଦେଖୁନାହାନ୍ତି ଏବେ ଟାଇମ୍ ହେଉଛି 7:30, 8, ଏକଦମ ଏମିତି ଖରା ହେଉଛି ଯେ 12ଟା ଘଣ୍ଟେ ପରି ଖରା ହେଉଛି। ତ ଝିଅ ଯାଉଛି ଅଫିସ୍, ଟାଟା। ହଁ, ପାଠ ପଢ଼ୁଥିବ ହେଲା ମାମା, ଟାଟା। ଯାଉଛି ଆଜ୍ଞା, ଜାଗ୍ରତ ଝିଅକୁ। ତ ରହିଲି ଫ୍ରେଣ୍ଡ, ଚାଲନ୍ତୁ ଆପଣ ବାଟରେ ଭେଟେବି ରାସ୍ତାରେ। ବାହାରବା ଅଫିସକୁ, ଆଉ ଆପଣମାନେ ସୁନ୍ଦର ସୁନ୍ଦର ନଜାରା ଏନ୍ଜୟ କରୁଛୁ। ଫ୍ରେଣ୍ଡ, ଚାଲନ୍ତୁ ଅଫିସ୍ ଯିବା। ଅଫିସ୍ କାମ ସରିଲା ଫ୍ରେଣ୍ଡସ୍, ରିଟର୍ନ ହେଉଛି ମାଲକାନଗିରିକୁ। ଆଜି ଟିକେ ଜୋରଦାର କାମ ଥିଲା ଫ୍ରେଣ୍ଡସ୍, ଟିକେ ସାର୍ଟିଫିକେଟ୍ ସିଜନ୍ ତ ସାର୍ଟିଫିକେଟ୍ ଜୋରଦାର ଥିଲା ପିଲାମାନଙ୍କର, ସେଟା ଟିକେ କଲି। ତାପରେ ଫିଲ୍ଡ କାମ ଟିକେ ଦୁଇଟା ଜାଗାରେ ଯିବାକୁ ପଡ଼ିଲା ଫ୍ରେଣ୍ଡସ୍, ପାହାଡ଼ ଟିକେ ଚଢ଼ିବାକୁ ପଡ଼ିଲା। ଆମ ଷ୍ଟାଫ୍ ମାନେ ସାର୍ ମାନେ ସବୁ ଥିଲେ, ସେଟା ସବୁ କାମ ସରିଲା ବେଳେ ଟିକେ ଡେରି ହେଇଗଲା ଫ୍ରେଣ୍ଡସ୍। ଆଉ ଅଫିସର ଭିଡ଼ିଓ କରିପାରିଲି କାହିଁକି ଆଜି ଟୋଟାଲି ମୁଁ ଅଫିସରେ ବସି ନାହିଁ, ଡାଇରେକ୍ଟ ଫିଲ୍ଡ ପଳେଇଥିଲି। ତ ସେ କାମ ସରାଇଲା ବେଳେ ବହୁତ ସମୟ ଲାଗିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଯାଉଛି ଭିଲେଜ ରୋଡ଼ରେ ଗୋଟେ ସିରିପଟା ଦେଇକିନା। ଆଉ what a view friends, ଭିଲେଜରେ ଗଲେ ଗୋଟେ ମଜା ଗୋଟେ ଅଲଗା, ଭିଲେଜ ଲାଇଫଷ୍ଟାଇଲ୍ ଅଲଗା, ଭିଲେଜରେ ରହିଲେ ଗୋଟେ ବୋଲେ ଗୋଟେ ବାତାବରଣ ଅଲଗା ଫ୍ରେଣ୍ଡସ୍। ଏମିତି ଲାଗେ ପୁରା ନେଚର ସହିତ ଆପଣ ଚଲାଉଥିବେ। ସେଥିପାଇଁ ଗାଁ ଗହଳିରେ ଯିଏ ଗାଡ଼ି ଚଲେଇଛି ସିଏ ଏକା ଜାଣିଛି, ଟାଉନରେ ରହିଲେ କି ଜାଣିବ? ଟାଉନରେ ରହିଲେ ଆମେ ଏ ଜିନିଷଟାକୁ ଆମେ ମେହସୁସ କରିବାଟା ବହୁତ କଷ୍ଟ ହୋଇଯାଏ ଫ୍ରେଣ୍ଡସ୍। ତ ଭିଲେଜ ଲାଇଫକୁ ମସ୍ତ ସମସ୍ତେ ମିସ୍ କରନ୍ତି, ମାତ୍ର କେହି ଆସନ୍ତି ନାହିଁ। ସେଇଟା ହେଉଛି ବୋଲେ ଆସିବାକୁ ଚେଷ୍ଟା କରନ୍ତି, ମାତ୍ର ଆସିପାରନ୍ତି ନାହିଁ କର୍ମ ବ୍ୟସ୍ତ ଯୋଗୁଁ। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ମାଲକାନଗିରି ଯାଉଛି, ଆପଣ ଟିକେ ପରେ ସୁନ୍ଦର ରାସ୍ତାର ଭିଉର ମଜା ନିଅନ୍ତୁ। ସବୁଦିନ ପରି ଏବେ ବି ଜଷ୍ଟ ଆସି ପହଞ୍ଚିଲି ଝିଅକୁ ଡାକିବା। ଝିଅ ଏଲେ, ଦୌଡ଼ିକି ଆଇଲେ, ଦୌଡ଼ିକି ଆଇଲେ, ଦୌଡ଼ିକି ଆଇଲେ, ଦୌଡ଼ିକି ଆଇଲେ, ଦୌଡ଼ିକି ଆଇଲେ। ମୋ ମା, କେନେ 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 କେନେ? କ'ଣ କରୁଛ ମା?
ହଁ।
କ'ଣ କରୁଛ?
ପାଠ ପଢୁଛି।
ପାଠ ପଢ଼ିଲ? କ'ଣ ପଢ଼ିଲ ମା ଆଜି?
ଓ ଆ।
ହସ୍ତାକ୍ଷର। ଇଆଡ଼େ ଆସ ତ। ତ ସବୁଦିନ ପରି ମୋତେ ଝିଅ ଜଗିଛି, ଆଉ ସିଏ ଦୌଡ଼ିକି ଆଇଲେ ମୋର ସବୁ ଟାୟାର୍ଡ଼ନେସ୍ଟା ସବୁ ଦୂର ହେଇଯାଏ। ତମେ ଆସ ତ ଆଜ୍ଞା, ଆଡ଼େ ଆସନ୍ତୁ, ଆସ। ମୋ ମାଇଗଣା ଆସିବି ନାହିଁ କହୁଛି, ପୁଣି ମୋତେ ଜଗୁଛି, ଆରେ ଆସିବି ନାହିଁ କହୁଛି। ଆସ ଏଇଠି ଦୁଇ ଜଣ, ଇଏ ଝିଅ ଜଗୁଥିବ, ତାର ମା ଜଗୁଥିବ ମୋତେ।
ଦେଇ ପାରୁଛି।
ଆସିବା ଯାଅ, ଦୌଡ଼ ହର୍ନ ମାରେ, ଦୌଡ଼ିକି ଦୁଇ ଜଣ ଯାକ ଆସିବେ ନାଇଁ ଆଜ୍ଞା? ଯା କାଢ଼ ସେଟା ମାନେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଝିଅ
ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବ। ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।